ଜିଲ୍ଲାରେ ଧାନର ଅଭାବୀ ବିକ୍ରି। ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ପଙ୍କଜ ନାୟକ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅଧ୍ୟକ୍ଷ ପରଶୁରାମ ମହାଭୋଇଙ୍କ ନେତୃତ୍ୱରେ 8ଟି ସମବାୟ ସମିତିରେ ଧାନ ବିକ୍ରି କରିପାରିନଥିବା ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି। ତଳ ବାରକୋଟ, କୁସୁମଯୋଡ଼ି, ତୁମୁସିଙ୍ଗା, ବେଲଟିକିରି, କରମୂଳ, ସନ୍ଥପୁର, ସୁରପ୍ରତାପପୁର ଏବଂ ଘଟିପୀରର ଚାଷୀମାନେ ଏଥିରେ ଉପସ୍ଥିତ ରହିଛନ୍ତି। ପ୍ରକାଶ ଥାଉକି, ଗତକାଲି ମଧ୍ୟ 3ଟି ସମବାୟ ସମିତିର ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସାରା ଜିଲ୍ଲାରେ ଏହିପରି ଚାଷୀମାନେ ଧାନ ଗଣ୍ଡେ ବିକ୍ରି କରିବା ପାଇଁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହେଉଛନ୍ତି। କୃଷି ଅଧିକାରୀଙ୍କ ସର୍ଭେ ଅନୁଯାୟୀ ଜିଲ୍ଲାରେ 15 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ କରାଯାଇଥିଲା। ବିଭିନ୍ନ ମଣ୍ଡିରେ ଏପର୍ଯ୍ୟନ୍ତ 11 ଲକ୍ଷ 94 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଏବେ ସୁଦ୍ଧା ଅନେକ ଚାଷୀ ଟୋକନ ନେଇ ବସିଛନ୍ତି। ଚାଷୀ ଘରେ ଭାଳେଣି ପଡ଼ିଛି। ଗତବର୍ଷ ମଧ୍ୟ ଅନେକ ଚାଷୀ ଧାନ ମଣ୍ଡିରେ ଦେଇ ନ ପାରି ଶସ୍ତାରେ ଦଲାଲ ବ୍ୟବସାୟୀମାନଙ୍କୁ ବାଧ୍ୟ ହୋଇ ବିକ୍ରି କରିଛନ୍ତି। ଚାଷୀମାନଙ୍କର ଏହି ଦୁଃଖକୁ ସରକାର ଶୁଣିବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। କିଛି ଚାଷୀ ଅଧିକ ଧାନ ଦେଇଥିବା ବେଳେ ଅଧିକ ମାତ୍ରାରେ କ୍ଷୁଦ୍ର ଚାଷୀ ମାତ୍ର 10ରୁ 15 କ୍ୱିଣ୍ଟାଲ ଧାନ ଦେଇପାରେ ନାହାନ୍ତି। ଯୋଗାଣ ଅଧିକାରୀଙ୍କ ହାତରେ ଟାର୍ଗେଟ ଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଚାପରେ ମଣ୍ଡିମାନଙ୍କୁ ଦିଆଯାଉନାହିଁ। ଯାନ୍ତ୍ରିକ ତ୍ରୁଟି ପାଇଁ ଚାଷୀମାନେ ହଇରାଣ ହେଉଛନ୍ତି ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ଆସନ୍ତା 2-3 ଦିନ ମଧ୍ୟରେ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଘରକୁ ଫେରିଛନ୍ତି। ଯଦି ପ୍ରତିଶ୍ରୁତି ପାଳନ କରା ନଯାଏ, ତେବେ ସାରା ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ସହଯୋଗରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜିଲ୍ଲା ଆବାହକ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କ ମଧ୍ୟରେ ଜନ୍ମେଜୟ ସାହୁ, ଜିତେନ୍ଦ୍ର ରାଉତ, ଭାସ୍କର ସ୍ୱାଇଁ, ବୁଦ୍ଧେଶ୍ୱର ବେହେରା, ରଞ୍ଜନ ବେହେରା, ଦେବାନନ୍ଦ ହୋତା, ଅଭି ସେଠୀ, ବିକାଶ ବେହେରା, ସନ୍ନ୍ୟାସୀ ବିଶ୍ୱାଳ, ସତ୍ୟାନନ୍ଦ ସାହୁ, ଶ୍ରୀରାମ ବେହେରା, ବିନୋଦ ମଲ୍ଲିକ, ରମେଶ ପଣ୍ଡା ପ୍ରମୁଖଙ୍କ ସହିତ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।